ପବିତ୍ର ଇଦ୍ ପର୍ବ ଉପଲକ୍ଷେ କଂଗ୍ରେସର ଯୁବନେତା ସରୋଜ ଲେଙ୍କା ମୁସଲମାନ ଭାଇମାନଙ୍କୁ ଜଣାଇଲେ ଶୁଭେଚ୍ଛା ଓ ଅଭିନନ୍ଦନ। ବାଲେଶ୍ୱର କଂଗ୍ରେସର ଯୁବନେତା ତଥା ସମାଜସେବୀ ସରୋଜ କୁମାର ଲେଙ୍କା ପବିତ୍ର ଇଦ୍ ପର୍ବ ଉପଲକ୍ଷେ ଗତକାଲି ସହରର ବିଭିନ୍ନ ୱାର୍ଡକୁ ଯାଇ ମୁସଲମାନ ଧର୍ମ ଅବଲମ୍ବୀଙ୍କୁ ଜଣାଇଛନ୍ତି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସୁନହତ ମଧୁଆ ମିଲ ଛକ, ଫୁଲ ବଜାର, ବାଲୁ ବଜାର, କସବ ମହଲା, ଦରଘା ମଇଦାନ, ସୁଏଲପୁର, ମାଣିଖମ୍ବ, ଅରଡ଼ ବଜାର ପ୍ରଭୃତି ଅଞ୍ଚଳର ମୁସଲମାନ ଭାଇ ଭଉଣୀଙ୍କ ଘରକୁ ଯାଇ ସୁଖ ଦୁଃଖ ହେବା ସହ ଇଦ୍ ମୁବାରକ ଜଣାଇଥିଲେ। ତାଙ୍କ ସହ ସମାଜସେବୀ ଶ୍ରୀକାନ୍ତ ବାଗୁଡ଼େଇ, ରସିଦ ଖାଁ, ଶେଖ ମସୁଦ୍ଦିନ, ଅଜକର ଅଲ୍ଲୀ, ଅମଜାଦ ଖାଁ ପ୍ରମୁଖ ଉପସ୍ଥିତ ରହି ସାହି ବସ୍ତିର ଲୋକମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମେ ଏଇ ପବିତ୍ର ଇଦ୍ ପର୍ବରେ ଆମେ ଆଜି ପହଞ୍ଚୁ ବାଲେଶ୍ୱରର ଭାଇଚାରାର ସହର ବାଲୁବଜାର ଗାଁରେ, ଯେଉଁଠି ବହୁତ ଆମର ମୁସଲମାନ ଭାଇ ଏବଂ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଏକତ୍ରିତ ହୋଇ ଏହି ପର୍ବକୁ ଆନନ୍ଦରେ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଯିବା, ଆମର ଜଣେ ମୁସଲମାନ ଭାଇ ଅଛନ୍ତି, ତାଙ୍କୁ ପଚାରିବା ଇଦ୍ ପର୍ବ କେମିତି ପାଳନ କରୁଛନ୍ତି।
ମୁଁ ଶେଖ ଅସଗର ଅଲି, ସମାଜସେବୀ, 4 ନମ୍ବର ୱାର୍ଡ। ଆଜି ଇଦ୍ ପାଳନ, ଆଜି 29ଟା ଉପାସ ପରେ ଆଜି ବହୁତ ଖୁସିର ଉଲ୍ଲାସ ସହିତ ଆଜି ଇଦ୍ ପାଳନ ହେଲା, ଯେଉଁଥିରେ ଆମର ଆଲ୍ଲାହ ବି ସାଥ ଦେଲା ଯେ ପାଗଟା ବି ବହୁତ କ୍ଲିୟର ହେଲା ଆଉ ଲୋକ ବର୍ଷା ବି ହେଲାନି, ଖରା ବି ହେଲାନି, ବହୁତ ବଢ଼ିଆ ପାଗରେ ଇଏ ହେଲା। ପ୍ରଶାସନ ବି ଆମକୁ ବହୁତ ସହଯୋଗ କଲା ଯେ ରାତି ସାରା ଦୋକାନ ଖୋଲା ଥିଲା ଗୋଳାପୋଖରୀ ଛକରେ, ଲୋକ ତା କିଣା ବିକା ସବୁ କରୁଥିଲେ। ତାପରେ ଆମେ ସକାଳୁ ସକାଳୁ ଗଲୁ, ନିମାଜ ପାଠ ପଢ଼ିଲୁ, ଯାହା ସବୁ କାମ ଥିଲା ସାରିଲୁ, ଟିକେ କବରିସ୍ତାନ ଗଲୁ, ଆମର ଯେଉଁମାନେ ସବୁ ମରିଯାଇଛନ୍ତି ପୂର୍ବପୁରୁଷ ଗୁଡ଼ା, ତାଙ୍କୁ ଯାଇକି ସମ୍ବର୍ଦ୍ଧନା ଦେଲୁ। ଦେଲା ପରେ କିଛି ଆମର ଯେ ଭିକାରୀ ଗୁଡ଼ା ଥିଲେ କ'ଣ, ତାଙ୍କୁ ଦାନ ଦକ୍ଷିଣା ବି କଲୁ। କରି କୁରାଇକି ଆସିକି ପହଞ୍ଚିଲୁ। ତାପରେ 4ଟା ପରେ ଆମ ହିନ୍ଦୁ ଭାଇମାନେ ସବୁ ଆମ ୱାର୍ଡ ୱାର୍ଡ, ଗାଁ ଗାଁ ବୁଲିକି ଯେ ଆସିକି ଆମ ସହିତ ସେ ସହଯୋଗ କରୁଛନ୍ତି କିମ୍ବା ମିଶିକି ଆମ ସାଙ୍ଗରେ ପାଳନ କରୁଛନ୍ତି, ଏଇଟା ବହୁତ ଖୁସିର ବିଷୟ।
କିଏ କିଏ ଆସୁଛନ୍ତି ଆପଣଙ୍କ ରାଜନେତା ଆପଣଙ୍କ ପାଖକୁ ଆସୁଛନ୍ତି?
ଆଜି ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ ଯିଏ ଆସିଛନ୍ତି ଆମ ସେ ଆମକୁ ସରୋଜ କୁମାର ଲେଙ୍କା, ଯାହାକୁ ଆମେ ପପୁ ଭାଇ ବୋଲି ଆମେ ଜାଣୁ ତାଙ୍କୁ। ଆମେ ପ୍ରାୟ ଦେଖୁଛୁ ମୁସଲିମ ଏରିଆରେ ଯେକୌଣସି ପର୍ବ ହଉ, ପପୁ ଭାଇ ତାଙ୍କ ଯେତେ ବଡ଼ ବି କାମ ଥାଉ, ସିଏ ଆସିକି ଆମ ସହିତ ସେ ପର୍ବ ପାଳନ କରନ୍ତି। ୟା ପାଇଁ ଆମେ ବହୁତ ଉତ୍ସାହିତ। ଆମର ଏ କ୍ଲବ ପିଲାମାନେ, ଆମ ଗାଁ ପିଲାମାନେ ବହୁତ ଉତ୍ସାହିତ ଯେ ପପୁ ଭାଇ ଓ ସବୁବେଳେ ଆମ ସାଙ୍ଗରେ ସହଯୋଗ କରନ୍ତି। ୟା ପାଇଁ ଆମେ ପପୁ ଭାଇକୁ ଏବଂ ତାଙ୍କ ଟିମ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
Thank you.
Bureau report, Utkal 24 news, Balasore.